ସାର୍ଟ ସାଙ୍ଗକୁ ବ୍ଲାକ୍ କାଜୁଆଲ ପ୍ୟାଣ୍ଟ, ସେଥିରେ ପୁଣି ବୁଟ୍। ଫର୍ମାଲ ଗେଟଅପ୍ରେ ରେଡି ହୋଇଗଲେଣି ଆମ ଟିଙ୍ଗା ରାଜୁ। ହେବେନି କେମିତି କହିଲେ? ଚାକିରି ପାଇଁ ପ୍ରାଇଭେଟ କମ୍ପାନୀକୁ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି ମାନେ ଟିକେ ଫର୍ମାଲ ତ ରହିବାକୁ ପଡ଼ିବ। ଟିଙ୍ଗାରାଜୁର ସୁଟିଂ ଚାଲିଛି। ସିନେମାରେ ଟିଙ୍ଗାରାଜୁ ଚରିତ୍ରରେ ରାକେଶକୁ ଲିଡ୍ରେ ଦେଖିବେ ଦର୍ଶକ। ଡିରେକ୍ଟର ସିନ୍ କେମିତି ହେବ ବୁଝାଉଛନ୍ତି, କେଉଁ ଆଙ୍ଗେଲରେ ସଟ୍ ଯିବ, ନାୟକ କେମିତି ଲୁକ୍ସରେ ରହିବେ। ସୁଟିଂ ଆରମ୍ଭ ହେବା ପୂର୍ବରୁ ସବୁକିଛି ଟିକିନିକି ତଦାରଖ କରୁଛନ୍ତି ନିର୍ଦ୍ଦେଶକ।
ହ୍ୟାଲୋ, ଏକ୍ସକ୍ୟୁଜ୍ ମି ସାର୍। ତାପରେ ସେ ଉଠିଲା, ସେ ଥଟ କରି ଯାଆନ୍ତୁ ସାର୍, ଅପେକ୍ଷା କରିଛନ୍ତି।
ଗୋଟେ ଡିଜିଜ୍କୁ ନେଇକି କରିଛୁ, ଗୋଟେ ସର୍ଟ ଟେମ୍ପର ଉପରେ, ଗୋଟେ ପିଲା ସଡ଼ନ୍ ରାଗିଯିବା ଉପରେ କରିଛୁ ଏଇଟା। ଆଉ ମୋର ଆଶା, ୟା ପୂର୍ବରୁ ଯେମିତି ଆମେ କ୍ଲିପ୍ଟୋମାନିଆକୁ ନେଇକି କରିଥିଲୁ ଚୋରଣୀ, ଆଉ ସେମିତି ୟାକୁ ଟିଙ୍ଗାରାଜୁକୁ ଦର୍ଶକମାନେ ଭଲ ପାଇବେ ଆଉ ଏଇଟା ଗୋଟେ ବହୁତ ଭଲ ରେସ୍ପଣ୍ଡ ହେବ। ଆଉ ଯାହାର ଲିଡ଼୍ରେ ଆମର ରାକେଶ ଅଛନ୍ତି। ଆଜି ତ ସୁଟିଂର ସେକେଣ୍ଡ ଡେ, ହୋପ୍ ସମସ୍ତେ ଭଲ କରିବେ। ଡେ ୱାନ୍ରୁ ସ୍କ୍ରିପ୍ଟିଂରୁ ଆମେ ସବୁ ସେଥିପ୍ରତି ବହୁତ ଧ୍ୟାନ ଦେଇଥିଲୁ। ଆଉ
ପରଫେକ୍ଟ ସଟ୍ ହେବା ପାଇଁ ଟିଙ୍ଗାରାଜୁର ପୁରା କ୍ରିଉ ମେମ୍ବର ଲାଗି ପଡ଼ିଛନ୍ତି। ନାୟକ ରାକେଶ ବି ନିଜ ସ୍କ୍ରିପ୍ଟ ପଢ଼ିବାରେ ବ୍ୟସ୍ତ। ନିଜ ଡାଇଲଗ ପଢୁ ପଢୁ ମଝିରେ ନାୟକ ହସିବାକୁ ଲାଗିଲେ। ଖାଲି ନିଜେ ହସୁନାହାନ୍ତି, ପାଖରେ ସଭିଙ୍କୁ ଡାଇଲଗ ଶୁଣାଇ ହସାଉଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ସିନେମାରେ ରାକେଶକୁ ରାଗି ଚିଡ଼ଚିଡ଼ା ସ୍ୱଭାବର ମଣିଷ ଭାବରେ ଦେଖିବାକୁ ମିଳିବ। କିନ୍ତୁ ରିଅଲ ଲାଇଫରେ ରାକେଶ କେମିତି, ସିନେମାକୁ ନେଇ କ'ଣ ସବୁ କହୁଛନ୍ତି ନାୟକ?
ଟାଇଟଲ୍ ଯେତେବେଳେ ମୁଁ ଶୁଣିଥିଲି ଟିଙ୍ଗା ରାଜୁ, ତ ଟାଇଟଲ୍ ହିଁ ଏତେ କ୍ୟାଚି ଥିଲା କି ମୋତେ ଲାଗିଲା ନା କିଛି ତ ସ୍ପେଶାଲ୍ ଥିବ ଏଇଥିରେ, କିଛି ନୂଆ ଜିନିଷ କରିବାକୁ ଏକ୍ସପିରିଏନ୍ସ ମିଳିବ ଆଣ୍ଡ କିଛି କିଛି ଭଲ ଏକ୍ସପିରିଏନ୍ସ ମୁଁ ଗେନ୍ କରିପାରିବି। ବଟ୍ ସିରିୟସଲି ସ୍କ୍ରିପ୍ଟ ଶୁଣିଲା ପରେ ୱଣ୍ଡରଫୁଲ୍ ସ୍କ୍ରିପ୍ଟ, ବହୁତ ହି ବଢ଼ିଆ ହେଇଥିଲା। ପ୍ରଥମ ସିନ୍ରୁ ନେଇକି ଏଣ୍ଡ ପର୍ଯ୍ୟନ୍ତ ପ୍ରତ୍ୟେକଟି ସିନ୍ରେ ମୁଁ ଅଛି। ତ ମୋତେ ଲାଗୁଛି ବୋଧେ ବହୁତ ବୋଧେ ପରିଶ୍ରମ କରିବାକୁ ପଡ଼ିବ। ଆଣ୍ଡ ଯେତିକି ସମୟ ଆମେ ସୁଟ୍ କଲୁଣି, ଯେତିକି ସମୟ ଆମେ ଯେତିକି ଆମ ଆର୍ଟିଷ୍ଟ ମେମ୍ବର ଯଦି ଅଛନ୍ତି, ସମସ୍ତେ ତ ବହୁତ ହି ବଢ଼ିଆ ରାପୋ ଚାଲିଛି, ବହୁତ ବଢ଼ିଆ କାମ ଚାଲିଛି। ପ୍ରତ୍ୟେକଟି କଥାରେ ଟିକେ ରାଗୁଛି ମୁଁ। ବାଇ ନେଚର୍ ମୁଁ ସେମିତିଆ ନୁହଁ। ମୁଁ ବହୁତ କୁଲ୍, ବହୁତ ନର୍ମାଲ, ମାନେ ମୁଁ ବହୁତ କମ୍ ରାଗେ। ବଟ୍ ଏଇଥିରେ ଯାହା ଅଛି ମୋ କ୍ୟାରେକ୍ଟର, ତ ପ୍ରତ୍ୟେକଟି କଥାରେ ଯିଏ ଚିଡ଼ି ଯାଆନ୍ତି, ତ ସେମିତିଆ କିଛି କ୍ୟାରେକ୍ଟର ମୁଁ ପ୍ଲେ କରୁଛି।
ଏବେ ଆକ୍ସନର ଟାଇମ୍। Light, camera ready. ନିର୍ଦ୍ଦେଶକ ସିନ୍ ବୁଝାଇବା ପରେ ଏବେ ନାୟକଙ୍କ ସହ ପୁରା ଟିମ୍ ପ୍ରିପେୟାର ହେଲେଣି ସଟ୍ ନେବା ପାଇଁ। ଅଫିସରେ ଚାଲିଛି ସୁଟିଂ। ଏବେ ରିସେପସନରେ ୱେଟ୍ କରିଛନ୍ତି ବସ୍ଙ୍କ ଆସିବା ପାଇଁ। ଟିଙ୍ଗାରାଜୁ ପାଇଁ ରାକେଶ ନିଜ ଲୁକ୍ସକୁ ଚେଞ୍ଜ କରିଛନ୍ତି। କେମିତି ନିଜ ଚରିତ୍ରକୁ ପରଦାରେ ସଠିକ୍ ଭାବରେ ଦେଖାଇ ପାରିବେ, ସେଥିପାଇଁ ଦିନରାତି ପରିଶ୍ରମ କରୁଛନ୍ତି।
କଥା କ'ଣ ହେଉଛି, ଦେଖୁଥିବେ ଯେମିତି ମୋ ଗୋଟେ ଗ୍ଲାସ୍ ଅଛି ଆଣ୍ଡ କିଛି ଆଜି ତ ଏବେ ନର୍ମାଲ କିଛି ଫର୍ମାଲ କଷ୍ଟ୍ୟୁମ୍ ନାହିଁ, ବଟ୍ ଥ୍ରୁ ଆଉଟ୍ ଫିଲ୍ମରେ ମୁଁ ଗୋଟେ ସଫ୍ଟୱେୟାର ମ୍ୟାନେଜର, ଗୋଟେ କମ୍ପାନୀରେ ମୁଁ କାମ କରୁଛି। ତ ମୋ କ୍ୟାରେକ୍ଟର ପୁରା ଫର୍ମାଲ। ମୋ ପାଖରେ ଗ୍ଲାସ୍, ମାନେ ଚଷମା ଥିବ, full shirt, normal formal pant। ତ ଏଇଥିରେ କ୍ୟାରେକ୍ଟର ପୁରା ପ୍ଲେ କରୁଛି ମୁଁ। ସୋ ବହୁତ ସମୟ ମୋତେ ଫର୍ମାଲ ପିନ୍ଧିବାକୁ ପଡ଼ୁଛି, କାହିଁକିନା ଯେହେତୁ ଗୋଟେ ସଫ୍ଟୱେୟାର ଇଏରେ କମ୍ପାନୀରେ ମୁଁ କାମ କରୁଛି। ଆଣ୍ଡ ସେଇ ସଫ୍ଟୱେୟାର କମ୍ପାନୀରେ କାମ କଲା ଟାଇମ୍ରେ ମୋ ହିରୋଇନ୍ ସହିତ ମୋର ଦେଖା ହେଉଛି, ଭଲ ପାଇବା ହେଉଛି। ତ ଏଇସବୁ ଚ୍ୟାଲେଞ୍ଜେସ୍କୁ ନେଇକି ଫିଲ୍ମ ଅଛି। ଆଣ୍ଡ ମୁଁ ତ ବହୁତ ହି ଏକ୍ସାଇଟେଡ଼, କାହିଁକିନା ଏଇଭଳିଆ କ୍ୟାରେକ୍ଟର ମୁଁ ଆଗରୁ ପ୍ଲେ କରିନଥିଲି।
ଟିକେ ଟିକେ କଥାରେ ସବୁବେଳେ ରାଗୁଥିବା ମଣିଷ ବା ଧୈର୍ଯ୍ୟ ଧରି କାହାର ଅପେକ୍ଷା କେମିତି କରିବ? ବସ୍ଙ୍କ ଆସିବାର ୱେଟ୍ କରି କରି ଧୀରେ ଧୀରେ ଅସ୍ତବ୍ୟସ୍ତ ହୋଇଗଲେଣି ରାକେଶ। ନିଜ ରାଗକୁ କଣ୍ଟ୍ରୋଲ କରିବା ପାଇଁ ଖାଲି ଏପଟ ସେପଟକୁ ଦେଖୁଛନ୍ତି। ନା ଆଉ ଧୈର୍ଯ୍ୟ ଧରି ରହି ନପାରି ଶେଷରେ ଯାଇ ରିସେପସନିଷ୍ଟକୁ ପଚାରିଲେ, ବସ୍ କେତେବେଳେ ଆସିବେ? ବସ୍ ଟିକେ ପରେ ଆସିବେ ଶୁଣିବା ପରେ ମୁଣ୍ଡ ଟିକେ ଥଣ୍ଡା ହେଲା। ସେ ପୁଣି ଥରେ ନିଜ ଜାଗାରେ ଯାଇ ବସିଗଲେ। ହେଲେ ବସ୍ କାହାନ୍ତି? ମନିଟରରେ ଡିରେକ୍ଟର ସଟ୍ ଦେଖୁଛନ୍ତି। କିଛି ଭୁଲ ହୋଇଗଲେ ଆର୍ଟିଷ୍ଟକୁ ଆଉ ଥରେ ଭଲରେ ବୁଝାଉଛନ୍ତି ମଧ୍ୟ।
ସେଭଳିଆ ବିଭିନ୍ନ ପ୍ରକାର କାହାଣୀ କରାହେଉଛି। ଡକ୍ଟର ମାନେ ସେମିତି ଚୋରଣୀ 1, 2, ଟିଙ୍ଗାରାଜୁ ସେମିତି କିଛି ମାନେ ଇଏ ନୁହେଁ। ପୂର୍ବରୁ ମହିଷାସୁର କରିଥିଲୁ, ଯାହାକୁ ସମସ୍ତେ ବହୁତ ଭଲ ପାଇବା ଦେଇଥିଲେ। ସେମିତି କିଛି ନାହିଁ। ଗୋଟେ କିଛି ନୂଆ କରିବାର ଆଶା, ନୂଆ କରିବା ପାଇଁ ଗୋଟେ ଇଚ୍ଛା ଥାଏ। ଆଉ ଏଥରକ ଗୋଟେ ସ୍କୋପ୍ଟେ ମିଳିଲା, ଗୋଟେ ଆଙ୍ଗର ମ୍ୟାନେଜମେଣ୍ଟକୁ ନେଇକି ଗୋଟେ କଥାଟେ। ଆଉ ଆମର ମାନସ ପଢ଼ିଆରୀ ବହୁତ ଭଲ କରିଛନ୍ତି ସ୍କ୍ରିପ୍ଟଟିକୁ। ମୋର ଆଶା ବହୁତ ଭଲ ହେବ।
ଆଗରୁ ରୋମାଣ୍ଟିକ୍ ଜୋନର ସିନେମାରେ ରାକେଶଙ୍କୁ ଦର୍ଶକ ଦେଖିଛନ୍ତି ଆଉ ଭଲ ପାଇବା ବି ଦେଇଛନ୍ତି। ପ୍ରଥମ ଥର ପାଇଁ ଏମିତି କିଛି ହଟକେ କ୍ୟାରେକ୍ଟରରେ ନଜର ଆସିବେ ନାୟକ।
ମୋ ସାଙ୍ଗରେ ମୋ କୋ ଆକ୍ଟ୍ରେସ୍ ପିଆଲି ଅଛନ୍ତି, ମୋ ସାଙ୍ଗ ଫ୍ରେଣ୍ଡ କ୍ୟାରେକ୍ଟର କରୁଛନ୍ତି ସୋମୁ ଭାଇ। ତ ଦେଖିବାକୁ ଗଲେ ଆମେ ଚାରି ପାଞ୍ଚଟି ଚରିତ୍ର ପୁରା ଫିଲ୍ମରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ। ତ ଯେମିତି କହିଲେ, ନୂଆ ଲୁକ୍ସ କିଛି ଟିକେ ଚେଷ୍ଟା କରୁଛୁ, ଟିକେ ଫର୍ମାଲ୍ ଲୁକ୍ ଦେବା ପାଇଁ, ଟିକେ short hair with glasses and ଟିକେ ଫର୍ମାଲ୍ କଷ୍ଟ୍ୟୁମ୍। ତ ଭାବୁଛି କି ଲୋକଙ୍କୁ ଏଇ ଲୁକ୍ ଟିକେ ପସନ୍ଦ ଆସିବ ଆଣ୍ଡ ଏଇ ଯେଉଁ ଚରିତ୍ରଟା ମୋର ଲୋକଙ୍କୁ ନିହାତି ବହୁତ ଭଲ ଲାଗିବ।
ଆଙ୍ଗର ମ୍ୟାନେଜମେଣ୍ଟକୁ ନେଇ ତିଆରି ହେଉଛି ସିନେମା। ସିନେମାରେ ରାକେଶଙ୍କ ସହ ପେୟାରିଂ ବନିଛି ପିଆଲିଙ୍କର। ପ୍ରଥମ ଥର ପାଇଁ ଦୁହିଁଙ୍କ ଅନସ୍କ୍ରିନ୍ କେମିଷ୍ଟ୍ରି ଦେଖିବାକୁ ମିଳିବ। ଏଥିସହିତ ଅଭିନେତା ସୋମୁ ବି ମେଜର ଚରିତ୍ରରେ ରହିଛନ୍ତି। ଛୋଟ ଛୋଟ କଥାରେ ରାଗୁଥିବା ରାଜୁ ସମୟକ୍ରମେ ନିଜକୁ ପରିବର୍ତ୍ତନ କରୁଛନ୍ତି କି ନାହିଁ, ଅଧିକ ରାଗିବା ଯୋଗୁଁ ତାଙ୍କ ଜୀବନରେ କ'ଣ ସବୁ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି, ତାହାକୁ ନେଇ ସିନେମାର କାହାଣୀ ଆଗଉଛି।